ଗାଁର ହାଇସ୍କୁଲ ଆସିଲୁ। ଏଇ ସାଧାରଣ ସ୍କୁଲ ନୁହେଁ, ଏଇଟା ସେଇ ହାଇସ୍କୁଲ ଯାହା ପ୍ରାଙ୍ଗଣରେ ଦୀର୍ଘ ଅନେକ ବର୍ଷ ପୂର୍ବେ 70 ମସିହାରେ, 1973ରେ ନରେନ୍ଦ୍ର ମୋଦି ସେତେବେଳେ ସଂଘର ପ୍ରଚାରକ ଥିଲେ, ସିଏ ଏଠି ରହିଥିଲେ। ସେ ସ୍କୁଲର ବାରଣ୍ଡାରେ ଗୋଟେ ରାତି ଶୋଇଥିଲେ ଆଉ ସକାଳେ ସିଏ ଆସିକି ଏଇଠି ଗାଧେଇଥିଲେ। ଏଥିରେ ପଦ୍ମ ଫୁଲ ଗୋଡ଼େ ଫୁଟିକି ଥିଲା ପୋଖରୀରେ। ଆଉ ଏବେ କିଛି ବର୍ଷ ପୂର୍ବରୁ ଯେତେବେଳେ ନରେନ୍ଦ୍ର ମୋଦି କୃଷ୍ଣ ଜଗଦେବ ଭାଇଙ୍କୁ ଭେଟ ହେଲେ, ତ ଦୀର୍ଘ ଅନେକ ବର୍ଷ ପରେ ତାଙ୍କୁ ଅଚାନକ ମନେ ପଡ଼ିଲା କି ସେ ଏଇଠି ଗାଧେଇଥିଲେ। ସେ ପଚାରିଲେ, ସେ ପୋଖରୀ କେମିତି ଅଛି, ସେଠି ପଦ୍ମ ଫୁଲଟା ଫୁଟିଛି କି ନାହିଁ, ସେ ହାଇସ୍କୁଲ କେମିତି ଅଛି। ନରେନ୍ଦ୍ର ମୋଦି, ବାଜପେୟୀ ଏସବୁ କେତେ ସଂଘର୍ଷ କରି ପାର୍ଟିକୁ ଆଜି ଆଣିକି ଏଠି ଠିଆ କରିଛନ୍ତି। ଆମେମାନଙ୍କୁ ସବୁ କିଛି ଗୋଟେ ଗୋଲ୍ଡେନ୍ ପ୍ଲେଟ୍ରେ ମିଳିଛି। ଯେଉଁମାନେ ଆଜିକାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ କିଏ ଯଦି ଅସନ୍ତୁଷ୍ଟ ଅଛି, ଯିଏ କିଛି ଇଚ୍ଛା କରୁଛି, ତାକୁ ଭାବିବା କଥା କି ସେତେବେଳେ କିଛି ଆଶା ନଥିଲା, କିଛି ପାଇବାର ଇଚ୍ଛା ନଥିଲା, କିଛି ବନିବାର ଚାହତ ନଥିଲା। ତଥାପି ଆମର ଏଇ ବଡ଼ ନେତାମାନେ କେତେ ସଂଘର୍ଷ କରୁଥିଲେ। ବାଟ ନଥିଲା, ରେଲ ନଥିଲା, ଫ୍ଲାଇଟ୍ ନଥିଲା। ଏ ଦୂରଦରାଜ ଗାଁକୁ ଆସିକି ରାତି ରାତି ରହିକି ଏ ପୋଖରୀରେ ଗାଧେଇ ସେମାନେ ଜନସମ୍ପର୍କ କରିଥିଲେ। କାହା ପାଇଁ? ଭବିଷ୍ୟର ଜେନେରେସନ୍ ପାଇଁ, ଭବିଷ୍ୟର ଯେଉଁ ଆମର ଭାରତ ତା ପାଇଁ। ଆଜି ନୂତନ ଭାରତ ସେଇ ବୁଦ୍ଧିକୁ ନେଇକି, ସେଇ ବିଚାରକୁ ନେଇକି, ସେଇ ମଞ୍ଜିକୁ ନେଇକି ଗଢ଼ି ହେଇଛି। ଆମେମାନେ ଅସନ୍ତୁଷ୍ଟ ହେବାନି, ଆମେମାନେ ଲଢ଼ିବାନି, ଆମେମାନେ ପରସ୍ପରକୁ ଭଲ ପାଇବା, ଆମେମାନେ।